ଭଦ୍ରେଶ୍ୱର ସାହାନିଆଜପୁର ରାମଲୀଳା ଦାଣ୍ଡଯାତ୍ରାରେ ତୁମୁଳ କାଣ୍ଡ, ଥାନାରେ ବସି ପାହିଲା ରାତି। କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ସାହାନିଆଜପୁର ଗ୍ରାମରେ ଚୈତ୍ର ପୂର୍ଣ୍ଣିମା ଅବସରରେ ଚାଲିଥିଲା ରାମଲୀଳା ଦାଣ୍ଡଯାତ୍ରା। କୌଣସି ଶତ୍ରୁତାକୁ ନେଇ ଗୋବିନ୍ଦପୁର ଗ୍ରାମର କିଛି ଅସାମାଜିକ ମଦ୍ୟପ ବ୍ୟକ୍ତି ଗଣ୍ଡଗୋଳ କରିବା ସହ ସାହାନିଆଜପୁର ଗ୍ରାମର କିଛି ଯୁବକମାନଙ୍କୁ ଖଣ୍ଡା, ଲୁହା ରଡ୍ ଓ ଢେଲା ପଥର ଫୋପାଡ଼ି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଶେଷରେ ସାହାନିଆଜପୁର ଗ୍ରାମର ଯୁବକମାନେ ଗୁରୁତର ଅବସ୍ଥାରେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେବା ପରେ ଭଦ୍ରେଶ୍ୱର ଥାନାରେ ରାତି 12ଟା ସମୟରେ ଏତଲା ଦେଇଥିଲେ। ହେଲେ ଏତଲା ପାଇଲା ପରେ ଭଦ୍ରେଶ୍ୱର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ନେଇ ଅଭିଯୋଗକାରୀ ଥାନାରେ ଧାରଣା ଦେଇଥିଲେ। ସକାଳେ କିଛି ଯୁବକମାନଙ୍କୁ ଟେକି ଆଣିଥିଲା ପୋଲିସ। ଦେଖିବାକୁ ବାକି ରହିଲା ଆହତ ହୋଇଥିବା ସାହାନିଆଜପୁର ଗ୍ରାମର ଯୁବକମାନଙ୍କୁ ପୋଲିସ କି ନ୍ୟାୟ ପ୍ରଦାନ କରୁଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏ ମିଡିଆ 24।
ଆମ ସାହାନିଆଜପୁର ଆମର କାଲି ଦାଣ୍ଡଯାତ୍ରା ଅନୁଷ୍ଠିତ ସମୟରେ ଗୋବିନ୍ଦପୁରର କିଛି ଅସଭ୍ୟ ଅସାମାଜିକ ଯୁବକ ଆସିକି ଫାଷ୍ଟ ଆମର ଅନୁଷ୍ଠାନର ହେଇଥିବା ଯେଉଁ ବ୍ରାସ୍ ବ୍ୟାଣ୍ଡ ହଉ, ତାକୁ ଆସିକି ଫାଷ୍ଟ ବ୍ରାସ୍ ପାର୍ଟିଙ୍କର ଢୋଲ ଫୋଲକୁ ଫଟେଇ ଦେଇଥିଲେ। ସେମାନେ ଆସି ଯେହେତୁ ଆମେ ତାଙ୍କୁ ଇଏ କରିଥିଲୁ, ସେମାନେ ଆସି ଆମକୁ ଫାଷ୍ଟ ଆସିକି କହିଲେ କି ଆମର ଏଇ ଢୋଲ ଫୋଲ ଫଟେଇ ଦେଲେ। ଆମର ଯେଉଁ କିଛି ଯୁବ ପିଲା ସେମାନଙ୍କୁ ପଚାରିବାରୁ ସେମାନେ ଫାଷ୍ଟ ଆମର ତାଙ୍କର ଲୁହା ରଡ଼୍ ପ୍ଲସ୍ ଢେଲା ପଥର ମାଡ଼ କରିକି ଆମର ମୁଣ୍ଡକୁ କ୍ଷତିଗ୍ରସ୍ତ କରିଛନ୍ତି। ସେଥିପାଇଁ ଆମେ କାଲି ରାତି 12ଟା ଘଟିକା ଆସିକି ଭଦ୍ରେଶ୍ୱର ଥାନା ଅଧୀନରେ ଆସିକି ଦ୍ୱାରସ୍ଥ ହେଇଛୁ। ଏପର୍ଯ୍ୟନ୍ତ ତାର କିଛି ସଲ୍ୟୁସନ୍ ଆମେ ପାଇପାରୁନୁ। ଆମେ ଆର ନ୍ୟାୟ ଚାହୁଁଛୁ ଆଜ୍ଞା। ଅଲରେଡ଼ି ଆମେ ଏଫଆଇଆର୍ ଦେଇଦେଇଛୁ। ଆମର ଅଲମୋଷ୍ଟ ଆମର 15 ଜଣ ଭଳିଆ ଲୋକ ଆଫେକ୍ଟ ପିଲା ଆମର ହେଇଛନ୍ତି, ଛୋଟ ବଡ଼ ମିଶିକି ବାଡ଼େଇଛନ୍ତି। ଆମର ମେନ୍ ହେଲା ସୁଶୀଲ କୁମାର ପ୍ରଧାନ, ତୁଷାର କୁମାର ପ୍ରଧାନ, ଅନିଲ କୁମାର ବିଶ୍ୱାଳ, ଏସବୁ ଆଉ ତାଙ୍କର ସାଙ୍ଗମାନେ ମିଶିକି ସବୁ ସଂଘବଦ୍ଧ ହେଇକି ମୋତେ ଆକ୍ରମଣ କରିଛନ୍ତି। ବାଡ଼େଇଲେ କ'ଣ କି ତାଙ୍କର ଯେହେତୁ ତାଙ୍କ ସେଇପଟେ ଆମର ଯାତ୍ରା ଆଇଲା, ଏ ବାଜା ବାଜୁଥିଲା, ସେମାନେ କହିଲେ କାହିଁ ଏଡ଼େ ବାଜା ବଜାଉଛ? ଯେହେତୁ ବାଜାଟା ହେଇଛି ଆମର କହୁଛି ବାଜା ବାଜିବ ନା ନାହିଁ? ସେଥିପାଇଁ ସେ ବାଜାବାଲାଙ୍କର ଆସି ତାଙ୍କର କାଟିଦେଲେ, ସବୁ ବାଜା ଫଟେଇଦେଲେ ଛୁରୀ ମାରିକି। ବାଜାବାଲା ଆସିକି ଆମକୁ କମ୍ପ୍ଲେନ୍ କରିକି ମୋ ବାଜା ଫଟେଇଦେଲେ। ଆମେ ଯାଇକି ତାଙ୍କୁ ପ୍ରତିବାଦ କରିବାରୁ ସେମାନେ ଏମିତି ଓଲଟା ଆକ୍ଷେପ ଆମ ପ୍ରତି ନେଇଛନ୍ତି।
ସାନାଜପୁର ଗ୍ରାମର ରାମ ଯେଉଁ ରାମଲୀଳା କାର୍ଯ୍ୟକ୍ରମ ହେଉଛି, ମୁଁ ତାର ମୁଖ୍ୟ ଅଂଶରେ ବୁଝାବୁଝି କରୁଛି।
କାହିଁକି ଥାନାକୁ ଆସିଛନ୍ତି?
ଆଜି ଆମେ ଥାନାକୁ ଆସିଛୁ। କାଲି ଚିରାଚରିତ ଢଙ୍ଗରେ ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦାଣ୍ଡଯାତ୍ରା ରାମଲୀଳା କାର୍ଯ୍ୟକ୍ରମ ଚାଲୁଥିଲା। ଚାଲୁଥିଲା ପାଇଁ ଆମେ ଗୋବିନ୍ଦପୁର ଗ୍ରାମର ଭଗବତୀ ମନ୍ଦିର କତିରୁ ଆମର ପୂଜାର୍ଚ୍ଚନା ପରେ ଠାକୁର ଶୋଭାଯାତ୍ରାରେ ଗୋବିନ୍ଦପୁର ଗ୍ରାମ ଦେଇକି ସାନାଜପୁର ଗ୍ରାମ ପରିକ୍ରମା କରନ୍ତି। ଗୋବିନ୍ଦପୁର ଗ୍ରାମ ପରିକ୍ରମା କରିବା ମଧ୍ୟରେ କିଛି ବାଟ ଯାଇଛି, ଗୋବିନ୍ଦପୁର ଗ୍ରାମ ଭିତରେ ଚାଲିଛି, ତାଙ୍କର କିଛି ଅସାମାଜିକ ଯୁବକ, ମୁଁ ଆସିବା ଭିତରେ, ମୁଁ ଥାଏ ରାମଲୀଳା ପାଖରେ, ସେମାନେ ଆସିବା ଭିତରେ ଆମର ଶୁଣିଲି ଯେ ବାଜାବାଲାକୁ ଆଗେ ପ୍ରଥମ କରି ବାଜାବାଲାର ବାଜାଟାକୁ କାଟି ଦେଇଛନ୍ତି, ଲାଇଟ୍ ସାଉଣ୍ଡଟାକୁ ନିଭେଇ ଦେଇଛନ୍ତି, ଭଙ୍ଗାଭଙ୍ଗି କରିଛନ୍ତି। ତାପରେ ଏତିକି କହିଲା ଭିତରେ ଅନ୍ଧାରୁଆ ଢେଲା ମାଡ଼ କରିଛନ୍ତି, ରଡ଼ ଫଡ଼ରେ ଆକ୍ରମଣ କରିଛନ୍ତି। ମୁଁ ଖାଲି ସମୟରେ ଆସି ପହଞ୍ଚିଲା ବେଳକୁ ସେ କାଦୁଆ ବୋଲି ନିରଞ୍ଜନ ଓଝା, ସେ ଖାଲି ମୋତେ ଡାକି କହିଲା, "ଦାଦା, ମୋ ମୁଣ୍ଡ ଆଉ ନାହିଁ।" ସେତିକି ସମୟ ଭିତରେ ଆପଣ ବୁଝିପାରିବେନି, ତାର ଦୁଇଟା ଗାମୁଛା ଭେଦି ଯାଇଛି। ମୁଁ ତାକୁ ଇମିଡ଼ିଏଟଲି ନିଶ୍ଚିନ୍ତକୋଇଲି ମେଡ଼ିକାଲ ନେଇଯାଇଛି। ତାପରେ ପରେ ପାଖାପାଖି 7ରୁ 8 ଜଣ ଯାଇ ନିଶ୍ଚିନ୍ତକୋଇଲି ମେଡ଼ିକାଲ ପାଖେ ପହଞ୍ଚି, ତାପରେ ଆମେ ଆସିକି ଥାନାରେ ପହଞ୍ଚୁଛୁ। ତା ପୂର୍ବରୁ ଗ୍ରାମବାସୀମାନେ ଆସି ପହଞ୍ଚିଥିଲେ ଥାନାରେ। ଆମର ଗାଁ ସହିତ କୌଣସି ଶତ୍ରୁତା ନଥିଲା।
ଏମିତି ହବାର କାରଣ?
ହବାର କାରଣ ତ ମୁଁ କହିପାରିବିନି। ଅସାମାଜିକ ଯୁବକ ହେଇଥିବେ, କ'ଣ କାରଣ ତ କୌଣସି ପ୍ରକାର ଆମର ତାଙ୍କ ସହିତ କୌଣସି ଆଗରୁ ବି ତିକ୍ତତା ନାହିଁ।
କଣ୍ଟେଷ୍ଟ ଉପରେ ନେଇ କିଛି?
ଭସାଣି ଆମର କାର୍ଯ୍ୟକ୍ରମରେ ଭସାଣି କି କହିଲେ କିଛି ନାହିଁ। ଆମର ଢୋଲ ପାର୍ଟି ଏ ସେ ପାରମ୍ପରିକ ବାଜା ଥିଲା।
ମୋ ନାଁ ହେଉଛି ସନ୍ତୋଷ କୁମାର ସାହୁ। ଅନୁଷ୍ଠାନ ଆମର ଫି ବର୍ଷ ସବୁ ବର୍ଷ ଏମିତି ଚାଲେ ଦାଣ୍ଡଯାତ୍ରା। ଆଗେ ଆମର ଆରମ୍ଭ ହୁଏ ପୁନେଇଠୁ, ଆଗେ ଅସୁରେଶ୍ୱରରୁ ଆରମ୍ଭ ହେଇକି ସରିଲା ପରେ ଆମର ଭଦ୍ରେଶ୍ୱର ଠାକୁରଙ୍କର ବି ଚାଲେ, ତାପରେ ଗୋବିନ୍ଦପୁର, ତାପରେ ସାନାଜପୁର। ଆମେ ତ ଗୋବିନ୍ଦପୁର ସରିଲା ତା ଆଗ ଦିନ ଆମର, ତା ପରଦିନ କାଲି ଆରମ୍ଭ ହେଇଥିଲା ସାନାଜପୁରର। ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ଟାଇମ୍ରେ ଗାଁ ଦେହରୁ, ତାଙ୍କ ଗାଁ ଦେହରୁ ସବୁ ଆମର ଯେଉଁ ବାଜା ପାର୍ଟି ହେଇଥିଲେ କିମ୍ବା ଠାକୁର ହେଇଥିଲେ, ତାଙ୍କ ଗାଁରୁ ପଣା ଖାଇକି ଜଷ୍ଟ ଫେରୁଛନ୍ତି। ଆମର ଠିକ୍ ଗୋବିନ୍ଦପୁର ଲାଷ୍ଟ ମୁଣ୍ଡରେ ଜଷ୍ଟ ଆମେ ପହଞ୍ଚିଛୁ ତ ହଠାତ୍ ପାଟି ଶୁଭାଗଲା। ଆମେ ଭାବିଲୁ ବୋଧେ କାଳିଶି ନାଗିଗଲା କି କ'ଣ ହେଲା। ଆମେ ଦୌଡ଼ା ଦୌଡ଼ି ହେଇକି ଗଲାବେଳକୁ କିଛି ପିଲା ଆସିକି ଢୋଲ ଫୋଲ ସବୁ କାଟି ପକେଇଛନ୍ତି, ଆଉ ଇଏ ବି କାଚ, ଗୋଟା ଗାଡ଼ିର କାଚକୁ ଭାଙ୍ଗି ଦେଇଛନ୍ତି, କିଛି ବି ମାଇକ୍ ଫାଇକ୍ ସବୁ ଫୋପାଡ଼ି ଦେଇଛନ୍ତି। ଇଏ କ'ଣ ସବୁ? ଆରେ ବା, ତମେ ଏମିତି ସବୁ କରୁଛ କ'ଣ? ହଠାତ୍ ମୋତେ ମୋ ମା ଭଉଣୀ ନେଇକି ଶୋଧିବା ଆରମ୍ଭ କରି ମୋ ତଣ୍ଟିକି ମାଡ଼ି ବସିଲେ।
ରଞ୍ଜନ ବିଶ୍ୱାଳର ପୁଅ, ଦୁଇ ପୁଅ ଯାକ ଶଙ୍କରା ଆଉ ବାବୁନି, ଆଉ ତାପରେ ତୁଷାର କୁମାର ପ୍ରଧାନ, ଯିଏକି ଆମର ଚାକିରି କରିଛନ୍ତି, ସିଏ ବି ତାଙ୍କ ଇଙ୍ଗିତରେ ବି ଆସିକି ସାଙ୍ଗେ ସାଙ୍ଗେ ଆସିକି ଦେଖିଲେ କ'ଣ ହେଇଛି କ'ଣ ନାହିଁ। ଥିବା ଅବସ୍ଥାରେ ସେ ତିନି ଜଣ ଯାକ ମୋ ତଣ୍ଟିକି ମାଡ଼ି ବସିଲେ ଆଉ ଏବଂ ମୋତେ ପକାଇଦେଲେ। ମୋ ଡାହାଣ ସାଇଡ଼ ହାତକୁ ମୋଡ଼ିଦେଲେ, ବାଁ ସାଇଡ଼ ଗୋଡ଼, ଡାହାଣ ସାଇଡ଼ ଗୋଡ଼କୁ ମୋର ଚଢ଼ିକି ପୁରା ମୋ ତଣ୍ଟିକି ଚିପିକି ଧରିଲେ ବି ବହୁତ। ଯେଉଁ ଠେଙ୍ଗା, ଯେଉଁ ଭୁଜାଲି ଧରିଥିଲେ, ଜଣଙ୍କର ଚୋଟ ବସେଇକି ତା ମୁଣ୍ଡରେ ଷ୍ଟିଚ୍ ପଡ଼ିଛି, ଆମରି ସେ ପୁତୁରା ହେବ। ଆଉ ମୋ ସାଙ୍ଗରେ ଜଣେ ବନ୍ଧୁ ଆସିଥିଲା ଭୁବନେଶ୍ୱରରୁ, ତାକୁ ରଡ଼ରେ ପିଟିକି ତା କାନ ଫଟେଇ ଦେଇଛନ୍ତି। ଏବେ ବି ସୁଦ୍ଧା ସିଏ ଆଗ ତା ରକ୍ତ ସବୁ କମିଲାନି। ବର୍ତ୍ତମାନ ତାକୁ ନେଇକି ଯାଇଛନ୍ତି ପୁଣି ନିଶନ କୋଇଲି। ଆରେ 15 ଭଳିଆ ଏଞ୍ଜଡ଼ ହେଇଯାଇଛି।